ନବ ବିକଚ ସରୋଜ ଦ୍ୱନ୍ଦ୍ୱ
ଅକ୍ଷୟ ତୃତୀୟା ତିଥିରେ ଶ୍ରୀ ଜଗନ୍ନାଥ, ବଳଦେବ ଏବଂ ସୁଭଦ୍ରାଙ୍କ ଲାଗି ନନ୍ଦିଘୋଷ, ତାଳଧ୍ୱଜ ତଥା ଦର୍ପଦଳନ ରଥ ନିର୍ମାଣର ଅୟମାରମ୍ଭ ହୋଇଥାଏ। ଏହି ଦୃଷ୍ଟିରୁ ଅକ୍ଷୟ ତୃତୀୟା ତିଥିଟି ଆମ ଉତ୍କଳୀୟ ସଂସ୍କୃତିର ଏକ ମହତ୍ତ୍ୱପୂର୍ଣ୍ଣ ଦିବସ ରୂପେ କାହିଁ କେଉଁ ଅନାଦି କାଳରୁ ପ୍ରସିଦ୍ଧି ଲାଭ କରିଆସିଛି। ଶ୍ରୀମନ୍ଦିରରେ ମଧ୍ୟାହ୍ନ ଧୂପରେ ଶ୍ରୀଜୀଉଙ୍କ ଆଜ୍ଞାମାଳ ଚନ୍ଦନ ଠାକୁରଙ୍କ ସହ ପଟୁଆରରେ ରଥ ଖୋଳାକୁ ଆସିଥାଏ। ଏହାକୁ 3 ଜଣ ପୂଜାପଣ୍ଡା ଆଣିଥାନ୍ତି। ଅକ୍ଷୟ ତୃତୀୟା ଓଡ଼ିଶାର ସବୁଠାରୁ ଏକ ବଡ଼ ପର୍ବ ଭାବେ ଅକ୍ଷୟ ତୃତୀୟା ବହୁ ବର୍ଷ ଧରି ପାଳିତ ହୋଇଆସୁଛି। ଅକ୍ଷୟ ତୃତୀୟା ଦିନ ଶ୍ରୀଜୀଉମାନଙ୍କର ରଥ ନିର୍ମାଣ ପାଇଁ କାର୍ଯ୍ୟ ଅନୁକୂଳ ହୋଇଥାଏ। ତନ୍ତ୍ରବିଧି ଅନୁସାରେ ମହାକାଳୀ ମନ୍ତ୍ରରେ ପୂଜିତ କୁରାଢ଼ୀ ଲଗାଇ ବନଯୋଗ ହୋମର ଆଚାର୍ଯ୍ୟ ତଥା ଦେଉଳ ପୁରୋହିତ ରଥ ନିର୍ମାଣର ଶୁଭାରମ୍ଭ କରିଥାନ୍ତି। ତାଳଧ୍ୱଜ, ଦେବଦଳନ ଓ ନନ୍ଦିଘୋଷ ରଥ ପାଇଁ ଉଦ୍ଦିଷ୍ଟ ଗୋଟିଏ ଧଉରା କାଠ ଗଣ୍ଡିରେ କୁରାଢ଼ୀ ସ୍ପର୍ଶ କରାଯାଇଥାଏ। ଶ୍ରୀ ଜଗନ୍ନାଥ ମନ୍ଦିର ସମ୍ମୁଖସ୍ଥ ରଥଖଳାରେ ଶ୍ରୀମନ୍ଦିର ପୁରୋହିତ, ରାଜଗୁରୁ ଏବଂ ଶ୍ରୋତ୍ରିୟ ବ୍ରାହ୍ମଣମାନେ ବନଯୋଗ ପୂଜା ସମ୍ପାଦନା କରିବାର ବିଧି ରହିଛି।
ସବୁ ଯାତ୍ରା ମଉଡ଼ମଣି ହେଲା କିଏ ନା ରଥଯାତ୍ରା। ମହାପ୍ରଭୁଙ୍କର ଯେଉଁ 12ଟି ଯାତ୍ରାର ବିଧାନ ରହିଛି, ତା ଭିତରେ ସବୁଠାରୁ ଯଦି ମହତ୍ତ୍ୱପୂର୍ଣ୍ଣ ଯାତ୍ରା କିଛି ଥାଏ, ଯାହା ପାଇଁ ଆଜି ଜଗନ୍ନାଥ ମହାପ୍ରଭୁ ସର୍ବତ୍ର ପରିଚିତ, ତାହା ହେଲା ରଥଯାତ୍ରା। ଏବଂ ଏଇ ଯେଉଁ ନୂଆ ଅଧ୍ୟାୟଟି ଆରମ୍ଭ ହେଲା, ତା'ର ପ୍ରଥମ ପୃଷ୍ଠା ହେଉଛି ଅକ୍ଷୟ ତୃତୀୟା। ଅକ୍ଷୟ ତୃତୀୟାରୁ ମହାପ୍ରଭୁଙ୍କ ରଥ ଅନୁକୂଳ ହେବ, ରଥର ନିର୍ମାଣ ଚାଲିବ ଆସ୍ତେ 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 ଆସ୍ତେ। ରଥ ଖଳାରୁ ମହାପ୍ରଭୁଙ୍କର ରଥ ସବୁ ମୁଣ୍ଡ ଟେକିବ, ମୁଣ୍ଡ ଟେକିକିରି ରଥ କାର୍ଯ୍ୟର ଆରମ୍ଭ ହେଲା ଆଜି।
ଯେଉଁ ବିଧାନରେ ନବକଳେବର ହୁଏ, ସେହି ବିଧାନରେ ଜଗନ୍ନାଥଙ୍କର ପ୍ରଭୁଙ୍କର ରଥର ଅନୁକୂଳ ହୁଏ। ତେଣୁ ରଥର କାଠ ଯେଉଁଦିନଠାରୁ ପୂଜା ହେଲା ବଡ଼ ଠାକୁରାଣୀଙ୍କ ପାଖରେ, ସେଇ ଦିନଠାରୁ ଏହି ବିଧାନ ଆରମ୍ଭ ହେଇଛି। ଏବଂ ଏହାପରେ ଆଗେ ବହୁକାଳ ପୂର୍ବରୁ କାଠ ଯେ ଆସୁଥିଲା, ଏ କାଠ ମହାନଦୀରେ ଭେଳା ହେଇକରି ଆସୁଥିଲା। ତାକୁ କଳା ବେଠିଆ ସେବକମାନେ ତାକୁ ଭେଳା କରିକିରି ଆଣିକିରି ଆସୁଥିଲେ ଏବଂ ପୁରୀର ହୁଳହୁଳିଆ ଘାଟ ଯେ ଅଛି, ତା ପାଖରୁ ଏମାର ମଠର ଶଗଡ଼ରେ ଏ କାଠ ବୁହା ହେଇକରି ଆସୁଥିଲା। ତେଣୁ ଏଇ ଯେଉଁ ବିଧାନ, ଗଛ କଟା ହେଲା ବେଳେ ମଧ୍ୟ ମହାନୃସିଂହ ମନ୍ତ୍ର ଏବଂ ବର୍ତ୍ତମାନ ରଥର ଅନୁକୂଳରେ ମଧ୍ୟ ମହାନୃସିଂହ ମନ୍ତ୍ର ଏବଂ ରଥର ଯେତେବେଳେ ପ୍ରତିଷ୍ଠା ହେବ ସେତେବେଳେ ମଧ୍ୟ ମହାନୃସିଂହ ମନ୍ତ୍ର। ତେଣୁ ବର୍ତ୍ତମାନ ପ୍ରଥମେ ଆପଣଙ୍କର ବରୁଣ ପୂଜା କରାଗଲା। ବରୁଣ ପୂଜା ପରେ ପରେ ମହାନୃସିଂହଙ୍କର ପୂଜା କରାଗଲା। ତାପରେ ଆପଣଙ୍କର ଅସ୍ତ୍ର ପୂଜା କରାଗଲା। ଯେଉଁ କୁରାଢ଼ୀରେ ଅନୁକୂଳ କରାଯିବ, ସେ କୁରାଢ଼ୀଙ୍କର ମାନେ ଦକ୍ଷିଣକାଳୀ ମନ୍ତ୍ରରେ ପୂଜା କରାଗଲା। ଏବଂ ତାପରେ ଆପଣଙ୍କର ଓଁ ଉଗ୍ରಂ ବୀରଂ ମହାବିଷ୍ଣୁଂ ଜ୍ୱଳନ୍ତଂ ସର୍ବତୋମୁଖଂ ନୃସିଂହଂ ଭୀଷଣଂ ଭଦ୍ରଂ ମୂର୍ତ୍ତି ମୂର୍ତ୍ତି ନମାମ୍ୟହಂ ମନ୍ତ୍ରରେ ହୋମ କରାଯାଉଛି।